ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଗଲେ ନିର୍ବାଚନ କମିଶନଙ୍କ ହାତକୁ ଆସିଯାଏ ଅଖଣ୍ଡ କ୍ଷମତା ଏବଂ ସେତେବେଳେ କି ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ସମସ୍ତେ ଆଇନରେ ବନ୍ଧା ପଡ଼ିଯାଆନ୍ତି। କୁହାଯାଏ କୌଣସି ପଦପଦବୀ ଆଇନଠୁ ଉର୍ଦ୍ଧ୍ୱରେ ନୁହନ୍ତି, କିନ୍ତୁ ପ୍ରକୃତରେ ଏହା ହେଉଛି ସନ୍ଦେହ ଉଠିବା ସ୍ୱାଭାବିକ। କାରଣ ଯେତେବେଳେ କିଛି କିଛି ଘଟଣା ଏମିତି ଘଟୁଛି, ସନ୍ଦେହ ସେତେବେଳେ ଉଠୁଛି ଯେତେବେଳେ ନେତାଙ୍କ ଅଶାଳୀନ ସାମ୍ପ୍ରଦାୟିକ ବକ୍ତବ୍ୟ ପାଇଁ ଅଙ୍କୁଶ ଲାଗୁନି, ସେତେବେଳେ ଉଠୁଛି। ସୁପ୍ରିମକୋର୍ଟ ବି ନିର୍ବାଚନ କମିଶନକୁ ଯେତେବେଳେ ଭର୍ତ୍ସନା କରୁଛନ୍ତି, ଯେତେବେଳେ ଅବାଧ ନିରପେକ୍ଷ ନିର୍ବାଚନ କରିବା ପାଇଁ ଦରକାରୀ କିଛି ପଦକ୍ଷେପ ଉପରେ ବାଡ଼ ପଡ଼ିଯାଉଛି ବା ନିଜର ଆଇନଗତ କାର୍ଯ୍ୟ ପାଇଁ କିଛି ଅଧିକାରୀଙ୍କୁ ଦଣ୍ଡ ଭୋଗିବାକୁ ପଡୁଛି, ଏସବୁକୁ ନେଇ ଆଜିର ଜବାବ ଦିଅ କମିଶନଙ୍କ ପାୱାର। କମିଶନଙ୍କ ପାୱାର ଏ ନେଇକି ଆମେ ଆଲୋଚନା କରିବା ଏବଂ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ତଥା ବିଶ୍ଳେଷକ, ରାଜନୈତିକ ବିଶ୍ଳେଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ। ମୋ ସହିତ ଅଛନ୍ତି ଅଶୋକ ଦାସ, ରାଜନୈତିକ ସମୀକ୍ଷକ, ଏବଂ ଆଗକୁ ମୋ ସହିତ ଯୋଡ଼ିବେ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ ତଥା ବିଶ୍ଳେଷକ। କିନ୍ତୁ ଆଲୋଚନା ଆରମ୍ଭ କରିବା ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ କହିଲି ଅଖଣ୍ଡ କ୍ଷମତା ଅଛି ଏବଂ କୁହାଯାଏ ଯେ ତାଙ୍କ ଆଗରେ, ଆଇନ ଆଗରେ ଯଦି କୁହାଯାଇପାରିବ, କେହି ବି ନୁହନ୍ତି, ସେ ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି। କିନ୍ତୁ ସନ୍ଦେହ ଆସୁନି କି? ସନ୍ଦେହ ସେଇ ଜାଗାରେ ଆସୁଛି ଯେମିତି ମୁଁ କହିଲି, ଯେତେବେଳେ ସୁପ୍ରିମକୋର୍ଟ ଦନ୍ତବିହୀନ ବା ଟୁଥଲେସ୍ ବୋଲି କହୁଛନ୍ତି, ଯେତେବେଳେ ମନେ ପକାଇବାକୁ ପଡୁଛି ଏସିଆଇଙ୍କର ପାୱାର କେତେ ଅଛି, ଅଖଣ୍ଡ କ୍ଷମତା ଅଛି ବୋଲି, ସେତେବେଳେ ଗୋଟେ ପ୍ରଶ୍ନବାଚୀ ସ୍ୱାଭାବିକ ଭାବରେ ଗୋଟେ ସାଧାରଣ ଜନତା ମନରେ ଆସିବନି କି?
ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା। ଯେମିତି ଆମର ସମ୍ବିଧାନରେ କୁହାଯାଇଛି ବ୍ୟବସ୍ଥାପିକା ସଭା, କାର୍ଯ୍ୟପାଳିକା ଏବଂ ନ୍ୟାୟପାଳିକା, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ ଆଣ୍ଡ ଜୁଡ଼ିସିଆରୀ। ସେ ସଂସ୍ଥା ସହିତ ଦେଶରେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ବହୁତ ଗୁଡ଼ିଏ ସଂସ୍ଥା ରହିଛି। ତା ଦେହରୁ ପ୍ରମୁଖ ସଂସ୍ଥା ହେଉଛି ନିର୍ବାଚନ କମିଶନ, ଯାହାର ଦାୟିତ୍ୱ ନିର୍ବାଚନ ପରିଚାଳନା କରିବା ଏବଂ ନିର୍ବାଚନର ଯେଉଁ ଆଇନ କାନୁନ ଅଛି ତାକୁ ଯିଏ ଉଲ୍ଲଂଘନ କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା।
କାର୍ଯ୍ୟାନୁଷ୍ଠାନ ନେବା।
କିନ୍ତୁ କୁହାଯାଏ ଯେ ପନିଟିଭ ପାୱାର ନଥିବାରୁ ଟିଥଲେସ୍ ଟାଇଗର, ଦନ୍ତହୀନ ବ୍ୟାଘ୍ର ବୋଲି କୁହାଯାଏ ନିର୍ବାଚନ କମିଶନକୁ। ମୁଁ ଏଠି ଗୋଟେ କଥା ମନେ ପକାଇଦେବି, ଟିଏନ୍ ଶେଷାନ ଥିଲେ। ଟିଏନ୍ ଶେଷାନ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ପ୍ରଥମେ ନିର୍ବାଚନ କମିଶନ ହେଲା ପରେ, ସେ ଦେଖେଇଦେଲେ ଯେ ନିର୍ବାଚନ କମିଶନର କ'ଣ କ୍ଷମତା ରହିଛି। ସାରା ଦେଶରେ ଚର୍ଚ୍ଚା ହେଲା ଟିଏନ୍ ଶେଷାନଙ୍କର ଏବଂ ନିର୍ବାଚନ କମିଶନଙ୍କର। ଆଇନ ସେଇ, କାନୁନ ସେଇଆ, ଷ୍ଟାଫ ମାନେ ସେଇଆ, କିନ୍ତୁ ସେ ଦେଖେଇଦେଲେ ଅଲଗା କରି, ଭିନ୍ନ କରି। ତ ଏଠି ଆମେ ଯଦି ତର୍ଜମା କରିବା, ସାଧାରଣତଃ ଭାବରେ ଷ୍ଟେଟ୍ର ଯେଉଁ ନିର୍ବାଚନ କମିଶନ ମାନେ ଥାଆନ୍ତି ତାକୁ କେନ୍ଦ୍ର ସରକାର ନିଯୁକ୍ତି ଦେଇଥିଲେ ମଧ୍ୟ କେନ୍ଦ୍ର ନିର୍ବାଚନ କମିଶନ ସେ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି, ନିର୍ବାଚନ କମିଶନ ତାକୁ ଆପଏଣ୍ଟ କରିଛନ୍ତି ତାଙ୍କର ଦେଖିକିରି କିନ୍ତୁ ଲୋକ ଅଭିଯୋଗ କରନ୍ତି ଯେ ସେମାନେ ଷ୍ଟେଟ୍ ଦ୍ୱାରା ପରିଚାଳିତ।
ନିର୍ବାଚନ ଅଧିକାରୀ ସେଥିପାଇଁ ନିଶ୍ଚିତ ଭାବରେ।
ସେମିତି କେନ୍ଦ୍ର ନିର୍ବାଚନ କମିଶନ ତାକୁ କୁହାଯାଏ ଯେହେତୁ କେନ୍ଦ୍ର ସରକାର ତାକୁ ଆପଏଣ୍ଟ କରିଛନ୍ତି, କେନ୍ଦ୍ର ଦ୍ୱାରା ପ୍ରଭାବିତ, ଏଇଟା କୁହାଯାଏ ସାଧାରଣତଃ।
କିନ୍ତୁ ଯେତେବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯାଏ, ଯେମିତି ଭାବରେ କୁହାଗଲା, ଗୋଟେ ଗୋଟେ ଏକ୍ଜାମ୍ପଲ ନେବା, ଯେତେବେଳେ ବହୁତ ଅଶାଳୀନ ମନ୍ତବ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଆକ୍ଚୁଆଲି ଯେଉଁଟା କୁହାଯାଏ ଯେ ଆଦର୍ଶ ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, କିନ୍ତୁ ସେ ଜାଗାରେ କୌଣସି ପ୍ରକାର ଅଙ୍କୁଶ ଲାଗୁନାହିଁ, ମାନେ ସେଠି କ'ଣ କୁହାଯାଇପାରିବ? ଏବଂ
ଏଠି ଗୋଟେ କଥା ଦେଖିବ, ଆଦର୍ଶ ଆଚରଣ ବିଧିକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ଖୋଲା ସମ୍ବିଧାନରେ ଅଛି ଦେଶ ସର୍ବୋପରି, ସମ୍ବିଧାନ ସର୍ବୋପରି। ଦେଶ ପାଇଁ ଯେଉଁଟା ସମ୍ବିଧାନ ନିର୍ମାତାମାନେ ତିଆରି କରିଛନ୍ତି, ସେଠି ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ରିଜନାଲିଜିମରୁ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କିନ୍ତୁ ଏ ନିର୍ବାଚନରେ ନିର୍ବାଚନ କମିଶନର ହନୁମାନଙ୍କୁ ଯେମିତି ତାଙ୍କର ବଳ ଆଗକୁ ଜଣାଇ ଦେଲା ପରେ ହନୁମାନ ଉଠିଲେ, ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଆସିଲା ପରେ ସେ ଯୋଗୀ ଆଦିତ୍ୟନାଥ, ମାୟାବତୀ ଏବଂ ମାନେ ଯୋଉ ୟାଙ୍କୁ ମନିକା ଗାନ୍ଧୀ ଏବଂ ତାପରେ ସେଇ
ସବୁଗୁଡ଼ାକ ଉର୍ଦ୍ଧ୍ୱରେ ରହିବା କଥା। 48 ଘଣ୍ଟା 72 ଘଣ୍ଟା ଆଜମ ଖାନ କଥା, 48 ଘଣ୍ଟା 72 ଘଣ୍ଟା ଆଜ୍ଞା କେବଳ ତାଙ୍କୁ ବାରଣ କରିଦେଲେ ବା ତାଙ୍କୁ ଦୂରରେ ରଖିଦେଲେ ପ୍ରଚାରରୁ, Is that enough?
ଆଜମ ଖାନ
ସେତିକି କ'ଣ ଯଥେଷ୍ଟ କି? ଏବଂ ଅଶୋକ ଦାସ, ପ୍ରକୃତରେ ବଡ଼ କଥା ଯେତେବେଳେ ମନେ ପକାଇ ଦେବାକୁ ପଡ଼ୁଛି ଏବଂ ମନେ ପକାଇ ଦେଲା ପରେ ଯଦି ଠିକ୍ ଅଛି ଆପଣ ଅଙ୍କୁଶ ଲଗାଉଛନ୍ତି କି ଗୋଟେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେତିକି ବାର୍ତ୍ତା ଗୋଟେ ଷ୍ଟ୍ରିଞ୍ଜେଣ୍ଟ ଗୋଟେ ଯେଉଁ କାର୍ଯ୍ୟାନୁଷ୍ଠାନ କୁହାଯାଏ ବା କଡ଼ା କାର୍ଯ୍ୟାନୁଷ୍ଠାନ କୁହାଯାଏ ଯେ ବାର୍ତ୍ତା ପ୍ରପରଲି ଯିବା କଥା ଏବଂ ଜାଣିବା ଦରକାର ପ୍ରକୃତରେ ସମ୍ବିଧାନ ଦେଇଛି ଅଖଣ୍ଡ କ୍ଷମତା ଏବଂ କିଏ କିଛି ବି କରିପାରିବେ, ତାଙ୍କ ଉପରେ କେହି ନୁହନ୍ତି ବର୍ତ୍ତମାନ।
ଶୁଣନ୍ତୁ, ସବୁଠୁ ବଡ଼ ପଦକ୍ଷେପ ହେଉଛି ଯେଉଁ ରାଜନୈତିକ ଦଳ ଉଲ୍ଲଂଘନ କରୁଛି ତାର ମାନ୍ୟତାକୁ ପ୍ରତ୍ୟାହାର କରିନେବା, ସେ କ୍ଷମତା ନିର୍ବାଚନ କମିଶନଙ୍କ ପାଖରେ ନାହିଁ ପ୍ରଥମେ। ଦ୍ୱିତୀୟ କଥା ହେଉଛି ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଯାଇକି ଶ୍ରୀରାମ ଭାଇ ଯେଉଁ କହିଲେ, ସେ ତାଙ୍କର ସେଟା ତାଙ୍କ କ୍ଷମତାଟାକୁ ଜଣେଇଦେଲା ସୁପ୍ରିମକୋର୍ଟ। କିନ୍ତୁ ଗୋଟାଏ କଥା ହେଉଛି, ଯଦି ନିର୍ବାଚନ କମିଶନ ସ୍ୱଚ୍ଛ ବୋଲି ଆମେ କହିବା ବା ସେ ଦଳମତ ଉର୍ଦ୍ଧ୍ୱରେ ରହିପାରୁଛି, ତାହେଲେ ସେ ନିର୍ବାଚନ ରହିବା ଉଚିତ ଏବଂ ସେ ନିର୍ବାଚନ କମିଶନ ହେବା ଉଚିତ।
ରହିବା ଉଚିତ।
ଯେହେତୁ ସେ ଏକ ଦଳର ଦୟାରେ ନିଯୁକ୍ତି ପ୍ରାପ୍ତ, ତେଣୁ ସେ ଆକ୍ସନ୍ ନେଇନାହାନ୍ତି, ସେ ଆକ୍ସନ୍ ନେଇନାହାନ୍ତି।
ନା, ଏଇଠି ଦୟା କହିପାରିବା
ମାନ୍ୟବର ସୁପ୍ରିମକୋର୍ଟ କହିଲା ପରେ ସେ କିଛି ଛୋଟ ଛୋଟ ନେତାଙ୍କର ନେଲେ, ବଡ଼ ନେତା ପ୍ରଧାନମନ୍ତ୍ରୀ ମଧ୍ୟ ସେନା ନାଁରେ ଭୋଟ ମାଗିଛନ୍ତି, ଅମିତ ଶାହ ମଧ୍ୟ ଉଲ୍ଲଂଘନ କରିସାରିଛନ୍ତି।
ନାଇଁ, ହଁ, ନାଇଁ, ତେଣୁ କମିଶନଙ୍କର ଆକ୍ଚୁଆଲି କେତେ ପାୱାର ଅଛି? ହଁ, ନାଇଁ, ଆଚ୍ଛା, ମୁଁ ଟିକେ ଓଡ଼ିଶା କଥା ବି ନିଶ୍ଚିତ। ପ୍ରଭୁ କଲ୍ୟାଣ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ବିଶ୍ଳେଷକ। ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ଗୋଟେ ବଡ଼ ପ୍ରଶ୍ନ ଏବଂ ମୋର ଯାହା ଆଜିର ଅଛି ଟାଇଟଲ ଅଛି ବା ପ୍ରସଙ୍ଗ ଅଛି କମିଶନଙ୍କ ପାୱାର, ଏଠି ଆପଣ ଗୋଟେ କ୍ୱେଶ୍ଚିନ୍ ମାର୍କ ଲଗେଇ ପାରିବେ, ଗୋଟେ ଯଦି ଏକ୍ସକ୍ଲାମେସନ ବି ଲଗେଇ ପାରିବେ, ଯାହା ପ୍ରକୃତରେ ପାୱାର କେତେ ବା ପାୱାର ପ୍ରକୃତରେ ଅଛି ତ, ମାନେ ଏଇଟା କୋଉଠି ନା କୋଉଠି ସୁପ୍ରିମକୋର୍ଟ ଜଣେଇବେ, ଟିକେ ଛାଟ ମାରିଲେ ସେ ତାଙ୍କୁ ଜଣାପଡ଼ିବ, ଉଠିବେ ସେ। ପ୍ରକୃତରେ ଆମେ ଦେଖିପାରୁଛେ ଆଚରଣ ବିଧି ଲାଗୁ ହେଇଯାଇଛି, କମିଶନଙ୍କ ପାୱାର ଅଖଣ୍ଡ ବୋଲି କୁହାଯାଏ, କିନ୍ତୁ ସେଇଭଳି ଭାବରେ କାର୍ଯ୍ୟକଳାପ ଦେଖାଯାଉଛି କି?
ନାଇଁ, ଚମତ୍କାର ପ୍ରଶ୍ନ ଇତିଶ୍ରୀ। ମୁଁ କହିବା ପାଇଁ ଚାହେଁ, ବାସ୍ତବତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। କମିଶନଙ୍କ ପାୱାର କୁହାଯାଇପାରେ ଅଖଣ୍ଡ ଅସୀମ ସବୁ କୁହାଯାଇପାରେ କଥାରେ, କିନ୍ତୁ ବାସ୍ତବରେ ତାହା ସତ୍ୟଠାରୁ ବହୁତ ଦୂରରେ। ଆପଣଙ୍କୁ ଖାଲି ଗୋଟେ ଛୋଟିଆ ନଜିର ଦେବା ପାଇଁ ଚାହେଁ। ଭାରତର ନିର୍ବାଚନ ଆୟୋଗ ବା କମିଶନ, ଯେତେ ରାଜନୈତିକ ଦଳ ସେମାନଙ୍କ ପଞ୍ଜୀକରଣର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ।
ଆଜ୍ଞା।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ତାଙ୍କୁ ଡି ରେଜିଷ୍ଟର କରିବା ବା ତାଙ୍କୁ ପଞ୍ଜୀକରଣ ପ୍ରତ୍ୟାହାର କରିବା ଦାୟିତ୍ୱ କର୍ତ୍ତବ୍ୟ ସେ ସମ୍ପାଦନ କରିପାରିବେ ନାହିଁ। ଏଭଳି ଭାବରେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ତାଙ୍କର କାର୍ଯ୍ୟ ପରିସର ମଧ୍ୟ ସୀମିତ। ସେ ଗୋଟେ ସାମ୍ବିଧାନିକ ସଂସ୍ଥା, ଆମ ସମସ୍ତଙ୍କର ସମ୍ମାନ ରହିବା ଦରକାର, ବୋଧ ହେବା ଦରକାର ମଧ୍ୟ। ନିର୍ବାଚନ କମିଶନ ଏଭଳି କାର୍ଯ୍ୟ କରିବା ଦରକାର, ସେ ସମ୍ପୂର୍ଣ୍ଣ ନିରପେକ୍ଷ ଆଉ ନିଷ୍ପକ୍ଷ ଭାବରେ କାମ କରୁଛନ୍ତି ବୋଲି ସେ ବୋଧ ହେବା ବି ଦରକାର ତାଙ୍କର।
ଆଜ୍ଞା ଆଜ୍ଞା।
ଆପଣଙ୍କୁ କାହିଁକି ମୁଁ ଏକଥା କହୁଛି, ମୋର ମନେ ପଡ଼ୁଛି କ୍ୟୁରେସି ଯେତେବେଳେ ଥିଲେ
ନିର୍ବାଚନ କମିଶନ କୁରେଶୀ।
ନିର୍ବାଚନ କମିଶନର ଥିଲେ, ଆପଣଙ୍କର ଥିଲେ, ସେ ଚାହିଁଲେ ବୋଧେ ଯିବା ପାଇଁ ୱାର୍ଲଡ କନଫରେନ୍ସ ଏଇ ଯେଉଁ ନିର୍ବାଚନ ଆୟୋଗମାନଙ୍କର, ସେଥିପାଇଁ ସେ ମନ୍ତ୍ରଣାଳୟ, ଆଇନ ମନ୍ତ୍ରଣାଳୟର ଅନୁମତି ନେବାକୁ ପଡ଼ିଲା, ତାଙ୍କୁ ଅନୁମତି ମିଳିଲା ନାହିଁ।
ଆଚ୍ଛା,
ସେ ବିଷୋଦ୍ଗାର କଲେ ଯେ ଯଦି ମୋତେ ଏତିକି ପାଇଁ ବି ଅନୁମତି ମିଳିପାରୁନି, ତାହେଲେ ନିର୍ବାଚନ।
ତାହେଲେ କ'ଣ ଏକ୍ଜାକ୍ଟ
ମୋର ସେଇଥିପାଇଁ କହିବା କଥା, ନିର୍ବାଚନ କମିଶନଙ୍କ କ୍ଷମତା ସୀମିତ ଅନେକ କ୍ଷେତ୍ରରେ।
ତାମାନେ ସୁପ୍ରିମକୋର୍ଟ ଯାହା କହିଲେ ଆମେ ମାନିଯିବା ଦନ୍ତବିହୀନ ବୋଲି, ଟୁଥଲେସ୍ ସେମିତି କହିପାରିବାନି?
ନାଇଁ, ଦନ୍ତ ସମ୍ପୂର୍ଣ୍ଣ ଭାବରେ ଦନ୍ତବିହୀନ ସେ କଥା ବି କୁହାଯାଇପାରିବନି।
ହଁ,
ତାଙ୍କର ଯେତିକି ଆମେ ଯେତେବେଳେ ଶେଷାଙ୍କ ସମୟରେ ଦେଖିଲେ, ସେ
ନିଶ୍ଚିତ ଇଚ୍ଛା ଶକ୍ତି
ଇଚ୍ଛା ଶକ୍ତି, ଇଚ୍ଛା ଶକ୍ତି ଶଶାଙ୍କର ଇଚ୍ଛା ଶକ୍ତି ଥିଲା, ଏକ ଐତିହାସିକ ପଦକ୍ଷେପ
ତାଙ୍କ ପାଖରେ
ନାଇଁ, ଆପଣଙ୍କ
ନେଇଥିଲେ ଏବଂ ଜଣେଇ
ଯେତିକି ବି କ୍ଷମତା
ପାଖରେ
ଦେଇଥିଲେ।
ରହିଛି, ସିଏ ବି କିଛି କମ୍ ନାହିଁ, ତା ମଧ୍ୟ ଆପଣ କରୁଛନ୍ତି ତାରି ଉପରେ ନିର୍ଭର କରୁଛି।
ହଁ, ଆପଣ ତାକୁ କେତେ ୟୁଟିଲାଇଜ କରିପାରୁଛନ୍ତି, ଅନ୍ୟମାନଙ୍କ ଉପରେ କେତେ। ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଗୋଟେ କଥା, କାହିଁକି ଶ୍ରୀରାମ ଦାସ, କାହିଁକି ଏ କଥା ଉଠିଲା, ଆମେ ଦେଖିଲେ ଯେ ପ୍ରକୃତରେ ଇଲେକ୍ସନ କମିଶନଙ୍କର ପାୱାର ବା କ୍ଷମତା ଅଛି ଆମେ ଜାଣିଲେ, ଏବଂ ତାଙ୍କ ଅଣ୍ଡରରେ ଯେଉଁମାନେ ବର୍ତ୍ତମାନ କାମ କରୁଛନ୍ତି ସେମାନେ ବି ସେତିକି କ୍ଷମତାଶାଳୀ ବୋଲି ଆମେ ଜାଣିଛନ୍ତି। ଆଜି ଯାହା ଖବର ଆସୁଛି ଯେ ଆମେ ଯେଉଁ ଦେଖିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ଆସିଥିଲେ କାଲି, ସେଟା ବି ଦେଖିଲେ, ସମ୍ବଲପୁରରେ ତାଙ୍କର ହେଲିକପ୍ଟର ଯାଞ୍ଚ ହେଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ଯାଞ୍ଚ ହେଲା, ତାଙ୍କୁ ବି ଦେଖିଲେ, ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାଞ୍ଚ ହେଲା, ସେଟା ବି ଦେଖିଲେ। କିନ୍ତୁ ଯାହା ଖବର ଆସୁଛି, ଯାହା ଗୋଟେ ଖବର ଆସିଲା ଯେ ସମ୍ବଲପୁରରେ ଯେତେବେଳେ ପ୍ରାଇମ୍ ମିନିଷ୍ଟରଙ୍କ ପ୍ରଧାନମନ୍ତ୍ରୀଙ୍କର ଯେଉଁମାନେ ହେଲିକପ୍ଟର ଯାଞ୍ଚ କରିଥିଲେ, ଯେଉଁଟାକି ଅଛି କୋଡ୍ ଅଫ୍ କଣ୍ଡକ୍ଟରେ ସେମାନେ କରିପାରିବେ, କ୍ଷମତା ଫ୍ଲାଇଂ ସ୍କ୍ୱାଡ୍ର ଅବଜର୍ଭର ସମସ୍ତଙ୍କୁ ଡିସମିସ୍ କରିଦିଆଯାଇଛି, ଏମିତି ଗୋଟେ ଖବର ଆସିଲା।
ନାଇଁ, ଗୋଟେ କଥା ହେଉଛି ଯେ ନିର୍ବାଚନ କମିଶନର କ୍ଷମତା ଅଛି, କିନ୍ତୁ ମୁଁ ଯାହା ପ୍ରଥମେ କହିଥିଲି, ପନିଟିଭ ପାୱାର ତାଙ୍କୁ ଦିଆଯାଇ ନାହିଁ।
ତ ସେମାନେ ତ ତାଙ୍କ କାମ କରୁଛନ୍ତି, ତେଣୁ ହୁଁ ହୁଁ
ଯଦି ନିର୍ବାଚନ କମିଶନ ବିରୁଦ୍ଧରେ କିଏ ଆସେ, ଯେ ଅଭିଯୋଗ କରେ, ସେ ସୁପ୍ରିମକୋର୍ଟକୁ ସିଧା ଯିବ।
ହୁଁ ହୁଁ
ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା ପରେ ଏଇ ଯେଉଁ ଚାରିଜଣ ଧର୍ମ କଥା କହିଥିଲେ ଏବଂ ଜଣେ କହୁଛି, ସିଦ୍ଧୁ କହୁଛି ଯେ ମୁସଲିମ ଭୋଟ ୟୁନାଇଟ୍ ହେବ, ତ ତାକୁ ତାପରେ ନାଇଁ, ମୁଁ କହୁଛି
ହୁଁ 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 ସେଇଟା ଆମର ନେକ୍ସଟ ଟପିକ୍ ଅଛି, ତେଣୁ ସେଠିକି ଯିବାକୁ ଚାହୁଁନି।
ମାୟାବତୀ ବି କହିଛି,
ମାୟାବତୀ ବି କହିଥିଲେ। ତ ଏଠି ଯେଉଁ ଯାଞ୍ଚ ହେଲା, ଯାଞ୍ଚ କରିବାର ଅଧିକାର ଅଛି, କିନ୍ତୁ ସାଧାରଣ କଥା ହେଉଛି ଇଏ ଗୋଟେ ପଲିଟିକାଲ ଡ୍ରାମା ଭଳିଆ ଲାଗୁଛି, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ଯେଉଁ ଆସିଲା ସେମାନେ ତାକୁ କିଏ ଇଣ୍ଡିଆନ୍ ଏୟାରଫୋର୍ସ ଆସିଲା, ତାର SPG ଆସିଲା, SPG ତାର କ'ଣ ଆଣିଲା ଇଏ କଲା, ତାକୁ ସେଠି ଯାଞ୍ଚ କରିବା ଅର୍ଥ ହେଉଛି ଗୋଟେ ଡ୍ରାମା, ମୁଖ୍ୟମନ୍ତ୍ରୀଙ୍କୁ ଯାଞ୍ଚ କରିବା ବି ଗୋଟେ ଡ୍ରାମା ଏବଂ ଧର୍ମେନ୍ଦ୍ରଙ୍କୁ ଯାଞ୍ଚ କରିବା ବି ଗୋଟେ ଡ୍ରାମା।
ନାଇଁ, ଆମେ ହୁଁ ହଁ, ହ୍ୱାଟଏଭର।
ତିନିଟା ଯାକ ଡ୍ରାମା ମିଶି ଯାଇଛି ଓଡ଼ିଶାରେ।
କିନ୍ତୁ ବାର୍ତ୍ତା ଲୋକଙ୍କ ପାଇଁ କାହିଁକି ଯିବ ଯେ ଯାଞ୍ଚ କରାଯିବା ଉଚିତ ନୁହେଁ ବା ଏମାନେ ପଦ ପଦବୀରେ ଅଛନ୍ତି ଆଇନରୁ ଉର୍ଦ୍ଧ୍ୱରେ ବୋଲି?
କୌଣସି ଲୋକ ନାଇଁ, ଏଭଳିଆ ପଦ ପଦବୀରେ ଥିବା ଏଇ କେବଳ ନିଜର ମର୍ଯ୍ୟାଦା ବଢ଼ାଇବା ପାଇଁ।
ନାଇଁ, ମୁଖ୍ୟମନ୍ତ୍ରୀ ନାଇଁ, ସାର୍, ମତେ ଟିକେ କ୍ଲିୟର କରନ୍ତୁ।
ପ୍ରଧାନ
ନାଇଁ, ପ୍ରକୃତରେ ଲୋକ ବି ଦେଖୁଥିବେ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଅଶୋକ ଦାସ, ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯେତେବେଳେ ଗୋଟେ ପ୍ରଚାର କାର୍ଯ୍ୟରେ ଯାଉଛନ୍ତି ସେମାନେ ଦଳୀୟ ନେତା ଭାବରେ ଯାଉଛନ୍ତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା କେନ୍ଦ୍ର ନେତା, କେନ୍ଦ୍ରମନ୍ତ୍ରୀ ଭାବରେ ଯାଉନାହାନ୍ତି। ତେଣୁ ତାଙ୍କ ପାଇଁ ବି ସେତିକି କଡ଼ାକଡ଼ି ଲାଗୁ ହେଉଛି ଯେତିକି MCC ବା ଆଦର୍ଶ ଆଚରଣ ବିଧି।
ନାଇଁ, ମୁଁ ଗୋଟେ କହିଦେଉଛି, କେବେ ଏମାନେ ହେଲିକପ୍ଟରରେ ପଇସା ନେଇକି ଯାଇପାରିବେ ଯିବେ ନାହିଁ
ନିର୍ବାଚନ
ନାଇଁ, ସେଇଟା ପାଇଁ ଯାଉନି, ସେଇଟାକୁ ମୁଁ ଯାଉନି।
ଏମାନେ। ନାଇଁ, ଗୋଟେ କଥା, ସମ୍ବିଧାନରୁ ସେ ଇସ୍ତଫା ଦେଇଛନ୍ତି କି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଛନ୍ତି କି? ସେ କାମଚଳାରେ ଅଛନ୍ତି। ତେଣୁ ତାଙ୍କ ପାଖରେ ଯେଉଁ SPG ଦେଇଛି, ଷ୍ଟେଟ୍ ଦେଇଛି ବା କଣ୍ଟ୍ରି ଦେଇଛି, ଏବଂ ତାଙ୍କ ପାଖରେ ଯେଉଁ ଦିଆଯାଉଛି ତିନି ଜଣ ଯାକ ପ୍ରଧାନମନ୍ତ୍ରୀ ଆଦରଣୀୟ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଆଦରଣୀୟ ନବୀନ ପଟ୍ଟନାୟକ ଏବଂ ଆଉ ଧର୍ମେନ୍ଦ୍ର ପ୍ରଧାନ, ସେମାନେ ଅଛନ୍ତି, କ୍ଷମତାରେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ଯାଞ୍ଚ ହେଇପାରିବ।
ତେଣୁ ତାଙ୍କୁ ଯାଞ୍ଚ କରାଯାଇ ପାରିବନି, ସେଇ ବାର୍ତ୍ତାଟା ଯାଉ। ହଁ, ତ ଯାଞ୍ଚ କରାଯିବା ଉଚିତ ନୁହେଁ ଆଜ୍ଞା? ନାଇଁ, ଯାଞ୍ଚ କରାଯିବା ଉଚିତ କି ନାହିଁ?
ନାଇଁ,
ନାଇଁ, ମୁଁ ଚୁମ୍ବକରେ ନେଇଯିବି, ବାସ୍ ସେଇଟା ମୁଁ ପଚାରୁଥିଲି।
ଯାଞ୍ଚ କରିବାର କୌଣସି ଅସୁବିଧା ନାହିଁ, କିନ୍ତୁ ଯାଞ୍ଚ କରିକି କିଛି ମିଳିଲାନି,
ଶୁଣନ୍ତୁ,
ନାଇଁ,
ଗୋଟେ ଡ୍ରାମା।
ଏଇଟା ଶୁଣନ୍ତୁ, ଯାଞ୍ଚ ଯେତେବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି ସେତେବେଳେ ନିର୍ବାଚନ କମିଶନ ସବୁଠୁ ଉର୍ଦ୍ଧ୍ୱରେ, ସେ ଯାଞ୍ଚ କରିପାରିବ, ଗଣତନ୍ତ୍ରରେ ଯାଞ୍ଚ କରିପାରିବ।
ସେଇଟା ତାପର କାର୍ଯ୍ୟ ଲାଗୁ ହେଇଛି। ନାଇଁ, ମୁଁ ସେଇଟା କହୁଛି। ହଁ, ବାସ୍।
ଏବେ ନିକଟରେ ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟରରେ ଗୋଟେ କଳା ବ୍ୟାଗ୍ ଯାଇଥିଲା ବୋଲି ଆପଣଙ୍କ ନ୍ୟୁଜ୍ ଆସିଛି।
ନାଇଁ, ନିଶ୍ଚିତ ଭାବରେ। ନାଇଁ, ମୁଁ ଏତେ ଭିତରକୁ
ଶୁଣନ୍ତୁ,
ତେଣୁ
ଯିବାକୁ ଚାହୁଁନି କଣ୍ଟ୍ରୋଭର୍ସିକୁ, ମୁଁ କେବଳ କହୁଛି ଯାଞ୍ଚ କରାଯାଇ ପାରିବ କି ନାହିଁ, ଏଇଟା ଆଇନ ଦୃଷ୍ଟିକୋଣରୁ ଠିକ କି ନାହିଁ।
ମୁଁ ସିଧାସଳଖ ଭାବରେ ମୁଁ କହିବା ପାଇଁ ଚାହେଁ, ମୁଁ ଏଭଳି ଭାବରେ ତାର ଉତ୍ତର ଦେବା ପାଇଁ ଚାହୁଁଛି କିଭଳି ଭାବରେ ଅସହାୟ ବା ନିଃସହାୟ ନିର୍ବାଚନ ଆୟୋଗ ମୁଁ କହିବା ପାଇଁ ଚାହେଁ। ଆପଣ ଜାଣିଛନ୍ତି, ଯେତେବେଳେ ନିର୍ବାଚନ ସମୟ ଯେତେବେଳେ ଘୋଷଣା ହୁଏ ଆନୁଷ୍ଠାନିକ ଭାବରେ, ସର୍ବମୟ କର୍ତ୍ତା ହୁଅନ୍ତି ନିର୍ବାଚନ କମିଶନ, ତାଙ୍କ ଅଧୀନରେ ସବୁ ରହେ।
ଆଜ୍ଞା।
କିନ୍ତୁ ଆପଣ ଜାଣିଛନ୍ତି ନିର୍ବାଚନ କମିଶନଙ୍କ ନିଜସ୍ୱ ବାହିନୀ ବା ବଳ ନାହିଁ। ସେ ସବୁ ସରକାରଙ୍କର ଯେଉଁ କର୍ମଚାରୀ ଥାନ୍ତି ତାଙ୍କୁ ହିଁ ନେଇକି କିଛି ସମୟ ପାଇଁ ତାଙ୍କରି ଉପରେ ରାଜା ହେଇକି ରହିଥାନ୍ତି।
ନିଶ୍ଚିତ।
ଏଣୁ ସେ ଯେଉଁ ପୋଲିସ ହଉ ବା ଅମଲାତନ୍ତ୍ର ହଉ, ଯେଉଁମାନଙ୍କୁ ନେଇକି ହୁଅନ୍ତି, ସେମାନେ ତାଙ୍କର ନୁହନ୍ତି, ସେମାନେ ଭଡ଼ାଟିଆ।
ମାନେ କାଗଜ କଲମରେ ପ୍ରକୃତରେ ତାଙ୍କ ଅଣ୍ଡରରେ ଅଛି
ନାଇଁ, ଏଠି ଇଗୋ କ୍ଲାସ୍ କରୁଛି, ମୁଁ ପ୍ରାଇମ୍
ଏଣୁ ବାସ୍ତବରେ
ଆଜ୍ଞା।
ମିନିଷ୍ଟର, ମୁଁ ଚିଫ ମିନିଷ୍ଟର, ମୁଁ କେନ୍ଦ୍ରମନ୍ତ୍ରୀ,
ନିର୍ବାଚନ କମିଶନ ଯାହା ଚାହାନ୍ତି କାର୍ଯ୍ୟକାରୀ କରିବା ପାଇଁ ସେ
ନାଇଁ,
ଇଗୋ କ୍ଲାସ୍ କରୁଛି।
କରିପାରନ୍ତି ନାହିଁ।
ତେଣୁ ଆମେ ସମସ୍ତେ ଯଦି ଜଣା ପଡ଼ିଲା ଯେ ନିର୍ବାଚନ କମିଶନଙ୍କ ସମସ୍ତେ ତାଙ୍କ ତଳେ କାମ କରୁଛନ୍ତି ବା ତାଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି, କାଗଜ
ସେ କାଗଜ କଲମରେ।
ନାଇଁ, ସମ୍ବିଧାନଟା ବୁଝ ଇତିଶ୍ରୀ, ସାମ୍ବିଧାନିକ ବ୍ୟବସ୍ଥା ବୁଝ।
କଲମରେ ହଉ, ତେଣୁ ମୁଁ ଆଇନକୁ ହଁ ତାଙ୍କ ନାଇଁ,
ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ବା ଯେଉଁ ମନ୍ତ୍ରୀମାନେ ଅଛନ୍ତି ସେମାନେ କେହି କ୍ଷମତାଚ୍ୟୁତ ହେଇନାହାନ୍ତି, ତାଙ୍କ କ୍ଷମତା ଭିତରେ ନିର୍ବାଚନ କମିଶନ
ନା ନିଶ୍ଚିତ କାମ ଚଳା। ନାଇଁ, ମୋ ପ୍ରଶ୍ନ ନାଇଁ,
ନାଇଁ, ଆପଣଙ୍କ
ତାଙ୍କ ପାଖରେ କ୍ଷମତା ରହୁଛି।
ମୋ ପ୍ରଶ୍ନ ଥିଲା କାମଚଳା କିମ୍ବା କାମଚଳା ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ପ୍ରଶ୍ନ ଥିଲା।
ପ୍ରଶ୍ନର ଉତ୍ତର, ଆପଣଙ୍କ ପ୍ରଶ୍ନ,
ମୋ ଥିଲା ପ୍ରଚାର କାର୍ଯ୍ୟରେ ଯେତେବେଳେ ଆସୁଛନ୍ତି ସେ କାମଚଳା,
ଦଳୀୟ ଦଳୀୟ
ପାର୍ଟି ଦଳୀୟ ଦଳୀୟ ଦଳୀୟ
ବାସ୍, ଏକ୍ଜାକ୍ଟଲି ମୋର
ଦଳୀୟ ଦଳୀୟ ନେତୃତ୍ୱ
ଦଳୀୟ
ପିନ୍ ପଏଣ୍ଟେଡ
ସେମାନେ।
ପ୍ରଚାର
କ୍ୱେଶ୍ଚନ ଥିଲା,
ଆଚ୍ଛା,
କାର୍ଯ୍ୟରେ ଆଇଲେ ଦଳ
ଯେତେବେଳେ ସେ ପ୍ରଧାନମନ୍ତ୍ରୀ
ଆପଣଙ୍କର ପିନ୍ ପଏଣ୍ଟ
ଯାଞ୍ଚ ହେବା ଉଚିତ,
ଦଳୀୟ।
ହିସାବରେ ବା ମୁଖ୍ୟମନ୍ତ୍ରୀ ହିସାବରେ ଯାଉନାହାନ୍ତି,
ସୁସ୍ଥ ଗଣତନ୍ତ୍ର ପାଇଁ ନିର୍ବାଚନ ପାଇଁ ଯାଞ୍ଚ ହେବା ନିହାତି ଦରକାର।
ମୁଁ କହିବା ପାଇଁ ଚାହେଁ, କିନ୍ତୁ
ଟଙ୍କା ଯୋଉ
ସେଇଟା ପଚାରୁଥିଲି, ସେଇଟା
ହଁ
ବାଟେ ଯାଉଛି ତାକୁ ଯାଞ୍ଚ କର,
ପଚାରୁଥିଲି। ନାଇଁ,
ଶୁଣନ୍ତୁ,
ଟଙ୍କା ଯୋଉଠି ଯାଉଛି ତାକୁ ଯାଞ୍ଚ କର।
ସେଇଟା ଆଜ୍ଞା, ସେଇଟା ଠିକ ଅଛି, ମୋର
ଆପଣଙ୍କୁ
ଏଗୁଡ଼ା ଡ୍ରାମା କରୁଛନ୍ତି
କମିଶନଙ୍କ ପାୱାର ଉପରେ
ଆପଣଙ୍କ ନଜିର ସୃଷ୍ଟି କରିବା କେମିତି ସୃଷ୍ଟି କରାଯାଇଛି ମୁଁ
ଡ୍ରାମା କରିକି।
ଆସୁଛି।
କହୁଛି। ଜାପାନର ପ୍ରଧାନମନ୍ତ୍ରୀ ଲାଞ୍ଚ ନେବା ଅଭିଯୋଗରେ ଗାଦିଚ୍ୟୁତ ହେଇଗଲେ। ମୋର କହିବା କଥା ହେଉଛି, ପ୍ରଧାନମନ୍ତ୍ରୀ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ସେ ନଜିର ମଧ୍ୟ ସୃଷ୍ଟି କରାଯାଇ
ନା, ଏକ୍ଜାକ୍ଟ ଏଇ
ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଆଇନ ଉର୍ଦ୍ଧ୍ୱରେ
ପାରୁଛି।
ବାର୍ତ୍ତା। ନାଇଁ,
କିଏ କହୁଛି?
ଏଣୁ
ପ୍ରକୃତରେ ବ୍ରେକ୍କୁ ଯିବା ପୂର୍ବରୁ ମୁଁ ଆସିବି ଗୋଟେ ଆଜ୍ଞା, ନିଶ୍ଚିତ ଗୋଟେ ବ୍ରେକ୍କୁ ଯିବାକୁ ପଡ଼ିବ।
ସମସ୍ତେ ଆଇନ ଭିତରେ, ଦେଶରେ ସମସ୍ତେ ଆଇନ ଭିତରେ।
ମୁଁ ସେଇଥିପାଇଁ ଏଇଟା ଜାଣିବାକୁ ଚାହୁଁଥିଲି ଯେ ପ୍ରକୃତରେ ଆଇନର ଉର୍ଦ୍ଧ୍ୱରେ
କିନ୍ତୁ ଭାରତରେ ଦୁର୍ଭାଗ୍ୟବଶତଃ ସେ କାର୍ଯ୍ୟକାରୀ ହେଉନାହିଁ।
ଜାପାନରେ ନିର୍ବାଚନରେ ଯାଞ୍ଚ ହେଉନି, ଏମିତି କମିଶନ କରୁନାହିଁ।
ଯେତେବେଳେ ଏଠି କୌଣସି ପଦପଦବୀର କିଛି ମାନେ ରହେ ନା, ଯେତେବେଳେ ଅଖଣ୍ଡ କ୍ଷମତାର ବା ସାର୍ବଭୌମ କର୍ତ୍ତା ହେଇଯାଆନ୍ତି ନିର୍ବାଚନ କମିଶନ, ସେତେବେଳେ ପଦପଦବୀର ମର୍ଯ୍ୟାଦା ଥାଏ ବା ସେଇଭଳି ଭାବରେ କାମ କରିବା ଉଚିତ କି ନାହିଁ? ଏଇ ଆନ୍ସର ମୁଁ ପାଇଗଲି ଏବଂ ଦର୍ଶକ ପାଖକୁ ବାର୍ତ୍ତା ମଧ୍ୟ ଯାଇଥିବ। କମିଶନଙ୍କର କ୍ଷମତା ବା ପାୱାର କେତେ ଏବଂ କେତେ ତାର ୟୁଟିଲାଇଜ ବା ବ୍ୟବହାର କରାଯାଇ ପାରୁଛି ବା କରାଯାଉଛି? ଶ୍ରୀରାମ ଦାସ, ଆସିବେ ମୁଁ ପୁଣି ଥରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯେତେବେଳେ ଆମେ କହୁଛେ, ଯେତେବେଳେ ଆମେ ତ କଥା ହେଲେ ଅଶାଳୀନ ମନ୍ତବ୍ୟ, ଧର୍ମକୁ ନେଇ ଯେଉଁ ମନ୍ତବ୍ୟ, ତାକୁ ନେଇକି କି ପ୍ରକାର ଦେଖିଲେ, ଆମେ ଟିକେ ଯେତେବେଳେ ଆସିବା, ଦୁଇଟା ଜାଗାରେ ରଦ୍ଦ କରିଦିଆଗଲା ନିର୍ବାଚନକୁ, ଭେଲୋର ଆଉ ତ୍ରିପୁରାର ଗୋଟେ ଇଲେକ୍ସନକୁ, କିନ୍ତୁ 23 ତାରିଖରେ ପୁଣି ହେବ। କିନ୍ତୁ ସେଇଠିକାର ଟଙ୍କା ଜବ୍ତ ହେଲା କି ଯାହା ବି ହେଲା, କିନ୍ତୁ ଏଙ୍କ ପାଖରେ ସେତିକି ପାୱାର ନାହିଁ କି ଯେ ପ୍ରାର୍ଥୀଙ୍କୁ କରିଦିଆଯାଉ, ଡିସ୍କ୍ୱାଲିଫାଇ, ଅଯୋଗ୍ୟ ଘୋଷଣା କରିଦିଅ ବା ଏଇ ଯୋଉ ଆପଣଙ୍କ ଯେତିକି, ହଁ, ଆଜମ ଖାନ ହୁଅନ୍ତୁ, ମାୟାବତୀ ହୁଅନ୍ତୁ, 48 ଘଣ୍ଟା 72 ଘଣ୍ଟା ଯୋଗୀ ଆଦିତ୍ୟନାଥ ହୁଅନ୍ତୁ, କରିବାର ଲାଭ କ'ଣ?
ପ୍ରାର୍ଥୀକୁ ଅଯୋଗ୍ୟ ଘୋଷଣା କରିବା ନିହାତି ଆବଶ୍ୟକତା ଥିଲା। ୟାକୁ ନ କରିକି ରାଷ୍ଟ୍ରପତିଙ୍କ ପାଖକୁ ପଠେଇବ, ରାଷ୍ଟ୍ରପତି ନିର୍ବାଚନ ରଦ୍ଦ କରିବ, ଏ ଆବଶ୍ୟକତା ନଥିଲା। ତେଣୁ ଏମାନେ ଯେଉଁମାନେ ଏଭଳିଆ କରୁଛନ୍ତି, ଧର୍ମ ନାଁରେ ଜାତି ନାଁରେ ଅର୍ଥ ବାଣ୍ଟୁଛନ୍ତି, ଅର୍ଥ ରିକଭରି ହେଉଛି, ତାଙ୍କୁ ପ୍ରାର୍ଥିତ୍ୱରୁ ହଟେଇ ଦେବା ଦରକାର ଏବଂ ତାଙ୍କୁ ତାଙ୍କର ଶକ୍ତି କ୍ଷମତାକୁ କ୍ଷୟ କରାଯିବା ଦରକାର।
ହୁଁ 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 ବାସ୍ ବାସ୍ ବାସ୍,
ଏବଂ ଏଠି ରାଷ୍ଟ୍ରପତି ପାଖକୁ ପଠେଇବାର କିଛି ନଥିଲା, ତ ପ୍ରାର୍ଥୀକୁ ଅଯୋଗ୍ୟ ଘୋଷଣା କରିଦେଇଥାନ୍ତେ।
ସେ କ୍ଷମତାଟା ଅଛି କି ଆଜ୍ଞା?
ସେ କ୍ଷମତା ନାହିଁ, ଥିଲେ ତ ବ୍ୟବହାର କରିଥାନ୍ତେ ପ୍ରଥମ ନା ନାହିଁ।
ନାଇଁ, ପ୍ରକୃତରେ କ୍ଷମତା ଆଚ୍ଛା ନାହିଁ।
ଆମେ ଏଇଟା ସ୍ପଷ୍ଟ ହେଇଥିଲା, ଶେଷାନଙ୍କ ସମୟରେ ସ୍ପଷ୍ଟ ହେଇଥିଲା, କିନ୍ତୁ ଶେଷାନ ଯେତିକି କ୍ଷମତା ଥିଲା ତାକୁ ଠିକ ଭାବରେ ବ୍ୟବହାର କରୁଥିଲେ ଏବଂ ଭୟ ସୃଷ୍ଟି କରିଥିଲେ।
ପ୍ରତି କ୍ଲଜ, ପ୍ରତି ରୁଲକୁ ସେ ପୁରା
ଭୟ ସୃଷ୍ଟି କରିଥିଲେ। ଏଠି ଭୟ ନାହିଁ। ଏମାନେ ମାୟାବତୀ ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏମାନେ ଆଜମ ଖାଁ ହୁଅନ୍ତୁ, ବାର୍ତ୍ତା ପହଞ୍ଚେଇ ଦେଲେ ଆପଣ ଏଠି କ'ଣ ହେବ?
ଆଜମ ଖାନ ଗୋଟେ ବଡ଼ ଏକ୍ସାମ୍ପଲ।
ତାଙ୍କର ପ୍ରାର୍ଥୀତ୍ୱ ରଦ୍ଦ ହେବା ଉଚିତ ଥିଲା, କିନ୍ତୁ ଯେହେତୁ ପନିଶମେଣ୍ଟ ନାହିଁ, କିନ୍ତୁ ତାଙ୍କ ବାର୍ତ୍ତା ପହଞ୍ଚି ଯାଇଛି ଲୋକଙ୍କ ପାଖରେ। ସିଏ ଆଉ 8 ଦିନ ପ୍ରଚାର ନ କଲେ କ'ଣ
ଯଦି କୋର୍ଟକୁ ଯିବ, ରଦ୍ଦ ହବ।
କ'ଣ? ହଁ, ପୁଣି ହବ, କିନ୍ତୁ ସେତିକି ସମୟ ଅଛି।
କୋର୍ଟକୁ ଗଲେ କିଏ ଯଦି ଯିବ,
ପୁଣି କିଏ ଯିବ? ଜଣେ PIL କରିବ ବା କୋର୍ଟକୁ ନେଇକି ଯିବ, ସରିଯାଇଥିବ, କିଛି ଲାଭ ନାହିଁ।
ନା ନିର୍ବାଚନ ସରିଯାଇଥିବ, କିଛି ନାହିଁ,
ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରକୃତରେ ଲୋକମାନେ ନେଇଯିବେ କି ଗୋଟେ PIL ଦାଖଲ କରିବ, ପବ୍ଲିକ ଲିଟିଗେସନ କରିବାକୁ ଜଣେ ଯିବ, ପୁଣି ଏତେ ଷ୍ଟ୍ରିଞ୍ଜେଣ୍ଟ ବା ଏତେ କମ୍ପ୍ଲିକେଟେଡ ଆମର ନ ହେଇକି ସିଧାସଳଖ ହେଇପାରିବନି କି? ସିଧାସଳଖ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇପାରିବେନି କି?
ଦେଖନ୍ତୁ, ରାଜନୈତିକ ଦଳଗୁଡ଼ିକର ପ୍ରତିବଦ୍ଧତା ଅଭାବରୁ ଆପଣଙ୍କର, ମୁଁ କହିଛି, ବାରାନ୍ତରେ କହିଛି ଅନ୍ୟ ଚର୍ଚ୍ଚା ସମୟରେ ଯେ ଆମର ଦୁର୍ନୀତି ଆଉ ଭ୍ରଷ୍ଟାଚାରର ମୂଳ ଉତ୍ସ ହେଉଛି ଆମର ପ୍ରଚଳିତ ତ୍ରୁଟିପୂର୍ଣ୍ଣ ନିର୍ବାଚନ ବ୍ୟବସ୍ଥା। ଆପଣଙ୍କର କାହିଁକି ଆଜି ଏ ବିଷୟ ଆଲୋଚନା ହେଉଛି, ଯାଞ୍ଚ ହେଉଛି କ'ଣ ପାଇଁ? ଦଳର ଖର୍ଚ୍ଚ ଉପରେ କୌଣସି ସୀମା ନାହିଁ, ପ୍ରାର୍ଥୀ ଖର୍ଚ୍ଚ ଉପରେ ସୀମା ରହିଛି।
ଠିକ।
ଦଳ ଅପରିମିତ ପରିମାଣର ଅର୍ଥ ଖର୍ଚ୍ଚ କରିପାରିବ।
ନାଇଁ, ସୀମା ଅଛି ଯେ ସୀମା କେତେ ଦୂର ଲାଗୁ ହଉଛି ବା କଟକଣା ଲାଗୁଛି ସିଏ ତ ଅଲଗା କଥା।
ସିଏ ବି ତ ହେଉନି, ସିଏ 50-100 ଗୁଣ ହେଉଛି। ଆପଣଙ୍କର 600-700 କୋଟି ଟଙ୍କା ଜବତ ହେଉଛି,
ଧରା ପଡ଼ିଲାଣି।
ଧରା ପଡ଼ିଲାଣି।
ଆପଣ ଏଇଥିରୁ ଅନୁମାନ କରୁଥିବେ।
ମଦ ଶହ ଶହ କୋଟି ଟଙ୍କା ଧରା ପଡ଼ିଛି, ଆଉ ମୂଲ୍ୟବାନ ଜିନିଷ ମଧ୍ୟ
ଆଜ୍ଞା।
ଏଣୁ ସେଭଳି ଭାବରେ ଯଦି ପଦକ୍ଷେପ ଗ୍ରହଣ କରିବାର କ୍ଷମତା ଥାନ୍ତା, ସୁଯୋଗ ଥାନ୍ତା, ତାହେଲେ ନିର୍ବାଚନ ଆୟୋଗ କରିପାରିଥାନ୍ତେ।
1100 କୋଟି ଟଙ୍କା ଧରା ପଡ଼ିଛି।
ତାକୁ କୌଣସି ଦଳ ଚାହୁଁନାହାନ୍ତି ସେଭଳି ଭାବରେ କଠୋର ପଦକ୍ଷେପ ନିଆଯାଉ ବୋଲି, ଯେଉଁଥିପାଇଁ କି ନିର୍ବାଚନ କମିଶନ ଆଜି ଆମେ ସମାଲୋଚନା କରୁଛନ୍ତି ଗୋଟେ ଦନ୍ତବିହୀନ ସଂସ୍ଥା ହେଇକି ରହିଛି ବା ସେ ପଦକ୍ଷେପ ନେଉନାହାନ୍ତି। ତାର କାରଣ ସେମାନଙ୍କର ଅନେକ ଅସୁବିଧା ରହିଛି।
ନିହାତି।
ସେ ଯଦିଓ ଏକ
ନାଇଁ, କେବଳ ଇଚ୍ଛା ଶକ୍ତି କରିଦେଲେ ହବନି।
ନା କେବଳ ଇଚ୍ଛା ଅଛି, ମାନସିକତା ମଧ୍ୟ, ସେମାନେ ମଧ୍ୟ ଦଳୀୟ ଓରିଏଣ୍ଟେଡ୍, ସେମାନେ ସେଥିରୁ ମୁକ୍ତ ନୁହନ୍ତି।
ସେ ଯେଭଳି ଭାବରେ ନିଷ୍ପକ୍ଷ ଭାବରେ ସେ ସଂସ୍ଥାଟି ଗଠିତ ହେବା କଥା, ସେ ମଧ୍ୟ ହେଉନାହିଁ।
ନାଇଁ, ଆପଣ ଗୋଟେ କହିଲେ ତ୍ରୁଟିପୂର୍ଣ୍ଣ ନିର୍ବାଚନ ବ୍ୟବସ୍ଥା, ଏଟାକୁ ସୁଧାରା ଯାଇପାରିବ କି?
ୟାକୁ
ଶେଷନଙ୍କ ଭଳିଆ ଜଣେ
ପାର୍ଲାମେଣ୍ଟରେ ୟାକୁ ସଂଶୋଧନ କରିବା ପାଇଁ ବହୁତ ପ୍ରସ୍ତାବ ଆସିଛି।
କିଏ କରିବେ ଆଜ୍ଞା? କିଏ କରିବେ ଆଜ୍ଞା?
ସରକାର କରିବ, କିନ୍ତୁ ସରକାର କେମିତି କରିବ?
କରିବେ କିଏ? କାହିଁକି କରିବେ?
ଏବେ ତ ଲୋକ ଯେତିକି ଟଙ୍କା ଧରା ହେଇଛି,
ସରକାର ତ ଗୋଟେ ରାଜନୈତିକ
ଆପଣଙ୍କର
ଲୋକ ଏଠି ଭୋଟ କାହାକୁ
ଦଳରୁ ଆସିଥିବେ।
ଆଲୋ
ଦଉଛନ୍ତି
ଇତିଶ୍ରୀ ଶୁଣନ୍ତୁ,
ମୁତୁରି ଶୋଇବା, ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାଇ ପାଇଁ ଧୋଇବା।
ଇତିଶ୍ରୀ? ଲୋକ ଭୋଟ ଦଉଛନ୍ତି, ଲୋକ ଭୋଟ ଦଉଛନ୍ତି ଟଙ୍କା 2000 ଟଙ୍କିଆ ନୋଟକୁ, କୁକୁଡ଼ାକୁ, ଖାସିକୁ, ମଦକୁ। ଏ ଏତେ ଟଙ୍କା ଯୋଉ ଧରା ପଡ଼ିଲା ତାମିଲନାଡୁରେ, ତାର ଅର୍ଥ ଲୋକ ଭୋଟ କାହାକୁ ଦଉଛନ୍ତି?
ହଁ, ଗୋଟେ ପ୍ରାର୍ଥୀ ଯୋଉ
ଟଙ୍କାକୁ ଦଉଛନ୍ତି।
କେବଳ ହଁ,
11 କୋଟି ଟଙ୍କା ଧରା ପଡୁଛି, ଗୋଟେ ପ୍ରାର୍ଥୀ ଠାରୁ
ତେଣୁ ୟାକୁ କ'ଣ କରିଯିବ?
ନାଇଁ, କେବଳ କର୍ଣ୍ଣାଟକ କହିଲେ ହବନି, ଆମ ଓଡ଼ିଶାରେ ବି ଯେତିକି ଧରା ପଡ଼ିଲାଣି ଭାବୁନାହାନ୍ତି?
ବ୍ୟକ୍ତିଗତ ଭାବରେ
ଆପଣଙ୍କର 670 କୋଟି ଟଙ୍କା କାଲି ସୁଦ୍ଧା 670 କୋଟି ଟଙ୍କା ଧରା ପଡ଼ିଛି, 202 କୋଟି ଟଙ୍କା କେବଳ ତାମିଲନାଡୁରୁ ଧରା
ଧରା ପଡ଼ିଲାଣି, ଗୋଟେ ଧରୁନାହାନ୍ତି, ଧରିଲେ ତ ସବୁ ଟଙ୍କା ଧରା ପଡ଼ିବ ସବୁ ଦଳର।
ଇଏ ସବୁ ଯାକ ଦଳ ଟଙ୍କା ଦଉଛନ୍ତି, ଖର୍ଚ୍ଚ କରୁଛନ୍ତି, ଭୋଟ ପାଇଁ
ପଡ଼ିଛି। ଆପଣଙ୍କର ଯଦି ଷ୍ଟେଟ୍
କମ୍ପିଟିସନ
ଟଙ୍କା
ଫଣ୍ଡିଂ,
ଚାଲିଛି
ବାଣ୍ଟୁଛନ୍ତି, ମଦ
ଜଣେ ଜଣେ, ହଁ।
ଶୁଣନ୍ତୁ,
ବାଣ୍ଟୁଛନ୍ତି, କୁକୁଡ଼ା ବାଣ୍ଟୁଛନ୍ତି, ସବୁ ଦଳ।
ନାଇଁ, ଏଇଟା ଯଦି
ଇଏ ସବୁ ବନ୍ଦ ହେଇଯାଆନ୍ତା।
ଧରା ଯିଏ ପଡ଼ିଲା ସେ ଚୋର, ଧରା ଯିଏ ନ ପଡ଼ିଲା ସେ ପରଫେକ୍ଟ।
ସେ ସାଧୁ, ସେ ସାଧୁ।
ଆପଣଙ୍କର ଯଦି ପଇସା ଖର୍ଚ୍ଚ କରିପାରିବେନି ଷ୍ଟେଟ୍ ଫଣ୍ଡିଂ, ଇନ୍ଦ୍ରଜିତ ଗୁପ୍ତା ଯିଏ ଥିଲେ ହୋମ୍ ମିନିଷ୍ଟର ଥିଲେ ୟୁନିୟନ, ସେ ତାଙ୍କର କମିଟି ଯେଉଁ ରିପୋର୍ଟ ଦେଇଛି ଯେ ଷ୍ଟେଟ୍ ଫଣ୍ଡିଂ କୌଣସି ଦଳ ଖର୍ଚ୍ଚ କରିପାରିବେନି, ସରକାର ଯାହା ଖର୍ଚ୍ଚ କରିବେ।
ବାସ୍ ବାସ୍। ନା, ଏଇଟା କରିବା ପାଇଁ ସେ ଇଚ୍ଛା ଶକ୍ତି ରାଜନୈତିକ ଦଳ ଗୁଡ଼ିକ ରହିବା ଦରକାର।
ସେ ପ୍ରତିବଦ୍ଧତାର ଅଭାବ, ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ସେଇଥିପାଇଁ ଦୁର୍ନୀତି ଆଉ ଭ୍ରଷ୍ଟାଚାରର ମୂଳ ଉତ୍ସ ହୋଇଛି ନିର୍ବାଚନୀ ବ୍ୟବସ୍ଥା।
ହଁ,
ନିର୍ବାଚନ।
ନାଇଁ, ଆମେ ନାଇଁ, ନିଶ୍ଚିତ ଭାବରେ ଏଇଠି ଆସୁଥିଲି ମୁଁ।
ଏଇଟା ଯଦି ଆମେରିକା ଟାଇପ୍ର ହେଇଥାନ୍ତା ବା ଅନ୍ୟ ଆଡ଼େ ହେଇଥାନ୍ତା, ଷ୍ଟେଟ୍ ଫଣ୍ଡିଂଟା ପାଇଁ ଯେଉଁ ଇନ୍ଦ୍ରଜିତ ଗୁପ୍ତା ରିପୋର୍ଟ ଦେଲେ, ବାରାନ୍ତରରେ ତାକୁ ଯେତେବେଳେ ଆଲୋଚନାକୁ ଆସିଲା, ଇନ୍ଦ୍ରଜିତ ଗୁପ୍ତା ନିଜେ କହିଲେ, "It is not practically possible."
ହଁ,
ଏକଥା ସେ ନିଜେ ବି ସ୍ୱୀକାର କଲେ।
ତା ପରବର୍ତ୍ତୀ ସମୟରେ ଅନେକ କମିଶନ ହେଇଛି,
ପାର୍ଲାମେଣ୍ଟରେ ଅନେକ କମିଶନ ବସିଛି,
କିନ୍ତୁ ଏ ସବୁ
ସେମାନେ
କୌଣସି କମିଶନ ରେକମେଣ୍ଡେସନ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ହେଇନି।
ନା ସିଏ ପ୍ରତିବଦ୍ଧତା ଉପରେ ନିର୍ଭର କରୁଛି।
ଯେଉଁ ଦେଶରେ 62ରେ କୋଠାରୀ କମିଶନ ରିପୋର୍ଟ ବସିଲା, ତାର 50-60 ବର୍ଷ ପରେ ଏଜୁକେସନ ଉପରେ ପଲିସି ହେଲା।
ନାଇଁ, ଆଚ୍ଛା, ହଁ, ଆଚ୍ଛା, ଗୋଟେ ସ୍ୱାଭାବିକରେ
ତା ପରବର୍ତ୍ତୀ ସମୟରେ ଅନେକ କମିଟି କମିଶନ ହୋଇଛନ୍ତି, ସେମାନେ ମଧ୍ୟ ଷ୍ଟେଟ୍ ଫଣ୍ଡିଂ ପାଇଁ ଦେଇଛନ୍ତି, ପ୍ରସ୍ତାବ ଦେଇଛନ୍ତି। କଥା ହେଉଛି ସେଥିପାଇଁ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ଆବଶ୍ୟକ, କାହିଁକିନା ଇଏ ହେଉଛି political masters, they are to take a decision.
ଭୋରା କମିଶନ ରିପୋର୍ଟ କ'ଣ ହେଲା? What happened to Vohra Commission?
ଗୋଟେ ସାଧାରଣ ଲୋକଟେ ଠିଆ ହେଇପାରିବ ନାହିଁ, ନିର୍ବାଚନ ଲଢ଼ି ପାରିବନି।
ନାଇଁ, ବହୁତ କମିଶନ ନାହିଁ। ନାଇଁ, ଆମେ ତାହେଲେ ଯେତେବେଳେ ଆମେ କହୁଛେ ଗଣତନ୍ତ୍ରର ମହାପର୍ବ ଆମର ଗୋଟେ ହେଉଛି ନିର୍ବାଚନ,
କହିବା ପାଇଁ ଆପଣଙ୍କର ବହୁତ ଅଛି, ଚାକଚକ୍ୟପୂର୍ଣ୍ଣ ଭାଷା ଅଛି।
ସେ ଭାଷା ଦେଇ ଆଳଙ୍କାରିକ ଭାଷାରେ କ'ଣ
ତାହେଲେ ଆମେ ଯେତେବେଳେ ନାଇଁ, ଶ୍ରୀଯୁକ୍ତ ମହାପାତ୍ର, ତାହେଲେ ସେଇ ସ୍ତ୍ରୀ ଲୋକଟି ପାଇଁ ଦୟା ଲାଗେ ଯେ କୋରାପୁଟର କୋଉ ଅଗମ୍ୟ ଦୁର୍ଗମ ଅଞ୍ଚଳରୁ ଲାଉ ତୁମ୍ବାରେ ଭାତ ଧରିକି ଯାଇକି 4 ଘଣ୍ଟା, 5 ଘଣ୍ଟା, 6 ଘଣ୍ଟା ଠିଆ ହେଇକି ଭୋଟ ଦିଏ।
ଆପଣ ଜାଣିନାହାନ୍ତି ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି କଳାଧନ।
ତା ପାଇଁ ତାହେଲେ କ'ଣ? ତାହେଲେ ସେ କାହିଁକି ଭୋଟଟା ଦବ?
ସ୍ୱାଧୀନତାର 72 ବର୍ଷ ପରେ ସେ କାହିଁକି ଲାଉ ତୁମ୍ବାରେ ଇଏ ଭାତ ଧରିକି 4 ଘଣ୍ଟା ଠିଆ ହେଉଛି ଆପଣ କହୁନାହାନ୍ତି?
4 ଘଣ୍ଟା ନୁହେଁ, 8 ଘଣ୍ଟା ବି ଠିଆ ହେଇଛନ୍ତି
ଇଏ ଚଳି।
ତାକୁ ଉଦ୍ଦେଶ୍ୟମୂଳକ ଭାବରେ ଗରିବ କରିକି ରଖାହେଇଛି।
ଲାଇନରେ।
ଯେଉଁମାନେ ଶାସନ ବ୍ୟବସ୍ଥାକୁ ଆସିଛନ୍ତି, ଯେଉଁମାନେ କ୍ଷମତାସୀନ ହୋଇଛନ୍ତି, ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ସମସ୍ତେ ଦାୟୀ। ଆଜି କାହିଁକି 72 ବର୍ଷ ପରେ ସର୍ବନିମ୍ନ ମୌଳିକ ଆବଶ୍ୟକତା କ'ଣ ପାଇଁ ଲୋକଙ୍କର ପରିପୂରଣ ହୋଇପାରିନି?
ସବୁ ରାଜନୀତିକ ଦଳ ଦାୟୀ।
ଆଜି କାହିଁକି ଲୋକ ଗରିବ ହେଇକି ରହିଛନ୍ତି?
ଏଇଟା ଧନିକ ବର୍ଗର ନିର୍ବାଚନ ଏବଂ ଗୋଟେ ପ୍ରହସନ।
ନିଶ୍ଚିତ। ନାଇଁ, ଇଏ ଆମେ ଟିକେ, ନାଇଁ, ଆମେ ଟିକେ ଆଉ ଟିକେ ଆଡ଼େ ପଳେଇଲେଣି, କିନ୍ତୁ କମିଶନଙ୍କ ପାୱାର ପାଖକୁ ପୁଣି ଟିକେ ଫେରିବା। ଗୋଟେ ମିନିଟ୍ ଅଛି ମୋ ପାଖରେ। ତେଣୁ କ'ଣ କରାଗଲେ ପ୍ରକୃତରେ କମିଶନକୁ କ'ଣ ଛାଟଟା, ମାନେ ତାଙ୍କ ଉପରେ ଅଙ୍କୁଶ ଲଗେଇବାଟା ହେଉଛି ସୁପ୍ରିମକୋର୍ଟର ହିଁ କେବଳ କ୍ଷମତା ଅଛି ଯିଏ ବାଟକୁ ଆଣିପାରିବେ?
କମିଶନକୁ ପନିଟିଭ ପାୱାର ଦିଆଯାଉ। ପାର୍ଲାମେଣ୍ଟରେ ଯେତିକି ରେକମେଣ୍ଡେସନ ଆସିଛି ନିର୍ବାଚନ ସଂସ୍କାର ପାଇଁ, ସେଗୁଡ଼ିକର ବହୁତ ବଢ଼ିଆ ବଢ଼ିଆ ପ୍ରସ୍ତାବ ଅଛି, ତାକୁ କାର୍ଯ୍ୟକାରୀ କରାଯାଉ।
ଆମେ ପୁଣି ସେ ଯୋଉ ଭିସିୟସ୍ ସର୍କଲ ଭିତରେ ବୁଲୁଛେ।
ଦିଆଯାଉ, କିନ୍ତୁ ତାଙ୍କର ଷ୍ଟାଫ କେହି ନାହାନ୍ତି। Ultimately they have to depend on Government of India and state government.
Quickly ଆଜ୍ଞା।
ଏଇଟା ଯଦି ସମ୍ଭବ ହଉଥାନ୍ତା ଏ ରାଜନୈତିକ ଦଳ ଦ୍ୱାରା, ତାହେଲେ ହେଇସାରିଥାନ୍ତା। ଯେହେତୁ ହବନି, ଏହା ଏକ ଜନ ଆନ୍ଦୋଳନର ଆବଶ୍ୟକତା।
ବଢିଆ କଥା କହିଲେ ଆଜ୍ଞା ପ୍ରଭୁ।
ସମ୍ପୂର୍ଣ୍ଣ ଭାବରେ ଏ ପ୍ରଚଳିତ ବ୍ୟବସ୍ଥାର ସମ୍ପୂର୍ଣ୍ଣ ସୁଧାର ବା ସଂସ୍କାର ଦରକାର। ସେଥିପାଇଁ ରାଜନୈତିକ ଦଳଗୁଡ଼ିକର ପ୍ରତିବଦ୍ଧତା ନାହିଁ।
ଆଜ୍ଞା।
ସେଇଥିପାଇଁ
ତେଣୁ କୋଉଠି ନା କୋଉଠି ଯେତେବେଳେ ରାଜନୈତିକ ଦଳଗୁଡ଼ିକର ଇଚ୍ଛା ଶକ୍ତି ନାହିଁ, ପ୍ରତିବଦ୍ଧତା ନାହିଁ ଏବଂ ବ୍ୟବସ୍ଥାକୁ ପରିବର୍ତ୍ତନ କରିବାରେ ଲୋକଙ୍କୁ ହିଁ ଆଗକୁ ଆସିବାକୁ ପଡ଼ିବ। ଜନସଚେତନତା ଦରକାର ଏବଂ ଜନମତ ଆସିଲେ ହିଁ ଯଦି ବୋଧହୁଏ ହେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ଦାସ, ଅଶୋକ ଦାସ ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର। ସମୟ ହେଇଯାଇଛି ଆଜିର ଜବାବ ଦିଅକୁ ଏଇଠି ସାରିବାର ଏବଂ କମିଶନଙ୍କର ପାୱାର ଅଛି, କିନ୍ତୁ କେତେ ବ୍ୟବହାର କରାଯାଇପାରୁଛି, କେତେ ଲାଗୁ କରାଯାଇପାରୁଛି, ସେଇଟା ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଆଶା କରିବା ଯେ ପ୍ରକୃତ କ୍ଷମତା ଉପଯୋଗ କରିକି ସେତିକି ବଳଶାଳୀ ହୁଅନ୍ତୁ ଏବଂ ନିର୍ବାଚନକୁ ଅବାଧ ନିରପେକ୍ଷ ଭାବରେ ଆମେ ବି ଦେଖୁ।